ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରାଯାଇଛି, ଆଉ ଘରେ ଘରେ ଟ୍ୟାପ୍ ମଧ୍ୟ ଲାଗିଛି। ହେଲେ କୌଣସି ଟ୍ୟାପ୍ରେ ଆସୁନି ପାଣି। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଜଳ ପ୍ରକଳ୍ପ ଏବେ ଅଚଳ ହୋଇଯାଇଛି। ପାଣି ଟାଙ୍କି ନିର୍ମାଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ପାଣି ବ୍ୟବହାର କରିନାହାନ୍ତି ଗ୍ରାମବାସୀ। ସେବେଠାରୁ ଅଚଳ ହୋଇଯାଇଛି ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କି। ପୁରୀ ଜିଲ୍ଲା କାକଟପୁର ବ୍ଲକ କାଦୁଆ ନୂଆଗାଁ ପଞ୍ଚାୟତର ସନ୍ତରସ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବିକ, ଜଳ ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ କି ଏଠାରେ ଲୁଣି ପାଣି ଏବଂ ଆଇରନ୍ ପାଣି ବାହାରୁଛି, ଏଠାରେ ଏହି ପ୍ରକଳ୍ପ ନ କରି ଅନ୍ୟ ସ୍ଥାନକୁ ନିଆଯାଉ। ହେଲେ ବିଭାଗୀୟ ଅଧିକାରୀମାନେ ମାନିଲେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏବେ ଏହି ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବା କହିଛନ୍ତି ଗ୍ରାମବାସୀ।
ଲ୍ୟାବ୍ ଟେଷ୍ଟ କଲା ପରେ ପ୍ରୋଜେକ୍ଟ ସାଙ୍କସନ୍ ହେଇକି ପ୍ରୋଜେକ୍ଟ କାମ ଆରମ୍ଭ ହେଲା। ତା ପ୍ରୋଜେକ୍ଟ କାମ ସରିଲା ବେଳକୁ ଯେତେବେଳେ ସବୁ ଘରେ ଘରେ ଟ୍ୟାପ୍ ଲାଗିଗଲା, ପାଣି ଯେତେବେଳେ ଚାଲେ 2 ଦିନ 3 ଦିନ ଚଲେଇଦେଲେ ପୁରା ସେମିତି ଖଣ୍ଡ ଲୁଣି ପାଣି।
କି ତିଆରି ହେଇକି କିଛି କାମ ଦେଲାନି। ପାଣି ତ ଟୋପାଏ ଆମେ ପାଇପାଇଲୁନୁ। ଟାଙ୍କି ତିଆରି ହେବାର ମୂଲ୍ୟ କ'ଣ ରହିଲା?
ଗାଁ ପୋଖରୀରୁ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଆଉ ସେହି ଗାଁ ପୋଖରୀରୁ ଦୂଷିତ ପାଣି ପିଇ କେତେବେଳେ ଯେ ଅଜଣା ରୋଗ ଧରିବ, ତାହା ଭାବି ଭାବି ଭୟ କରୁଛନ୍ତି ଗ୍ରାମବାସୀ। ଏବେ ଦାବି ହୋଇଛି କି ପ୍ରଶାସନ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରୁ।
ପୂର୍ବରୁ ଏଇ ସମସ୍ୟା ଥିଲା, ଆଉ ଏ ପ୍ରୋଜେକ୍ଟ ପରେ ବି ଏଇ ସମସ୍ୟା ବି ଅଛି। ତାର ସମାଧାନ କିଛି ଆମେ ପାଇପାରୁନୁ। ସେ ସୁବିଧା ପାଇଁ ସରକାରଙ୍କୁ ଅନୁରୋଧ, କ'ଣ କରନ୍ତୁ।
ଗ୍ରାମବାସୀମାନେ ଅଭିଯୋଗ ଆଣିବା ପରେ ଏପଟେ ବିଭାଗୀୟ ଅଧିକାରୀ କହିଛନ୍ତି କି ଗ୍ରାମବାସୀଙ୍କ ପାଣି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ହାୟର ଅଥରିଟିଙ୍କ ସହିତ କଥା ହେଇଛି। ସେଠି ସନ୍ତରସ ପାଇଁ କ'ଣ ଆଉ ଏକ୍ସଟ୍ରା କରିହବ, ସେ ବିଷୟରେ କହିବେ।
ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କ ପାଣି ସମସ୍ୟା କେବେ ଦୂର ହେଉଛି। ପୁରୀ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।